ତେବେ ସମ୍ପର୍କରେ ଆସିଲା ନୂଆ ମୋଡ଼। ତେବେ ଅଲଗା ହେବେ କି ବାବୁସାନ ଓ ତୃପ୍ତି? ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବହୁଚର୍ଚ୍ଚିତ ଷ୍ଟାର ଦମ୍ପତି ବିବାଦରେ ଏବେ ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ତେବେ ବାବୁସାନଙ୍କ ପାଖକୁ ତୃପ୍ତି ଫେରିବେ ନା ନାହିଁ, ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବାବୁସାନଙ୍କ ପାଖକୁ ଫେରିବା ପାଇଁ ପତ୍ନୀ ତୃପ୍ତି ରଖିଛନ୍ତି ତିନୋଟି ସର୍ତ୍ତ। ତେବେ ଯଦି ବାବୁସାନ ସେହି ସର୍ତ୍ତ ସବୁ ମାନନ୍ତି, ତାହେଲେ ହିଁ ତୃପ୍ତି ତାଙ୍କ ପାଖକୁ ଫେରିବେ ବୋଲି କୁହାଯାଉଛି। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଯଦି ବାବୁସାନ ପତ୍ନୀ ତୃପ୍ତି ଶତପଥୀଙ୍କ ଦ୍ୱାରା ଲିଖିତ ଭାବରେ କୁହାଯାଉଥିବା ତିନୋଟି ସର୍ତ୍ତରେ ରାଜି ହୁଅନ୍ତି, ତାହେଲେ ହିଁ ତୃପ୍ତି ତାଙ୍କ ପାଖକୁ ଫେରିବେ। ତେବେ ସେ ତିନୋଟି ସର୍ତ୍ତ ଭିତରୁ ପ୍ରଥମ ସର୍ତ୍ତଟି ହେଲା, ବାବୁସାନ ତାଙ୍କୁ ଲିଖିତ ଭାବରେ ଜଣାଇବେ ଯେ ସେ ଆଉ ମୋଟେ ନିଶାଗ୍ରସ୍ତ ହୋଇ ରହିବେ ନାହିଁ। ତେବେ ଦ୍ୱିତୀୟଟି ହେଉଛି, ପ୍ରକୃତିଙ୍କ ସହିତ ବାବୁସାନ ଆଉ କୌଣସି ବି ସମ୍ପର୍କ ରଖିବେ ନାହିଁ। ଏବଂ ଫ୍ରେଣ୍ଡସ୍, ତୃତୀୟ ସର୍ତ୍ତଟି ହେଉଛି, ବାବୁସାନ ନିଜ ପୁଅ ଏବଂ ପରିବାରକୁ ସମୟ ଦେବେ ଆଉ ଠିକ୍ ସମୟରେ ସେ ଘରକୁ ଫେରିବେ। ତେବେ ବଡ଼ କଥା ହେଉଛି, ବାବୁସାନ ଏହି ସର୍ତ୍ତରେ ରାଜି ହୋଇନାହାନ୍ତି। ତେବେ ଯଦି ଏହି ସର୍ତ୍ତରେ ସେ ରାଜି ହୁଅନ୍ତି, ତେବେ ତୃପ୍ତି ଏବଂ ତାଙ୍କ ପୁଅ ପୁଣି ଥରେ ଘରକୁ ଫେରିଆସିବେ। ହେଲେ ସବୁ ପରେ ବି ବାବୁସାନ କ'ଣ ପାଇଁ ଚୁପ୍ ରହିଛନ୍ତି, ସେଥିପାଇଁ ଉଠିଛି ପ୍ରଶ୍ନ। ତେବେ ବାବୁସାନ କ'ଣ ପାଇଁ ନୀରବ ରହୁଛନ୍ତି? ଯଦି ସେ ନିଜ ସ୍ତ୍ରୀ ଓ ପୁଅକୁ ଭଲ ପାଉଛନ୍ତି, ତେବେ ତାଙ୍କ ପରିବାରକୁ ସଜାଡ଼ିବାକୁ ଚାହୁଁଛନ୍ତି, ତେବେ ସେ ତୃପ୍ତିଙ୍କ ସର୍ତ୍ତରେ ରାଜି ହୋଇଯିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ବାବୁସାନ ଏପର୍ଯ୍ୟନ୍ତ ବି ଚୁପ୍ ରହିଛନ୍ତି। ତେବେ ଗଣମାଧ୍ୟମ ଆଗରେ ମଧ୍ୟ ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତୃପ୍ତି ବାବୁସାନଙ୍କ ପାଖକୁ ଫେରିନାହାନ୍ତି। ତେବେ ଦୁହିଁଙ୍କ ପରିବାର ଲୋକ ଦୁହିଁଙ୍କୁ ବୁଝାସୁଝା କରିବାକୁ ଅନେକ ଚେଷ୍ଟା କରୁଥିଲେ ମଧ୍ୟ ସବୁକିଛି ବିଫଳ ହୋଇଛି। ତେବେ ଆଗକୁ ବାବୁସାନ ଓ ତୃପ୍ତିଙ୍କ ସମ୍ପର୍କ କେଉଁ ମୋଡ଼ ନେଇଛି, ତାହା ଦେଖିବା ପାଇଁ ବାକି ରହିଲା।